ପୂର୍ତ୍ତ ବିଭାଗ ଏବଂ ଓବିସିସି ଉଭୟ ବିଭାଗର ଏକ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ। କିଭଳି ଉଭୟ ବିଭାଗ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ସେ ଦିଗରେ ଆଲୋଚନା କରାଯାଇଛି। ବିଶେଷ କରି କ'ଣ କ'ଣ ପ୍ରୋଜେକ୍ଟ ବାକି ଅଛି ଏବଂ କ'ଣ କ'ଣ ସମାପ୍ତ ହୋଇଛି ତା ଉପରେ ଆଲୋଚନା ହୋଇଥିଲା। ଉଭୟ ବିଭାଗ କିପରି କାର୍ଯ୍ୟ କରିବେ ଏବଂ ସରକାରୀ ଯୋଜନାକୁ କେମିତି ଆଗକୁ ନେବେ ସେ ଦିଗରେ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। ଏହା ପୂର୍ବରୁ ଗତକାଲି ଅପରାହ୍ନରେ ପ୍ରଥମେ ଅବକାରୀ ବିଭାଗର ବୈଠକ ହୋଇଥିଲା।
ଦୁଇଟି ଡିପାର୍ଟମେଣ୍ଟର ଖରାବେଳେ ଅବକାରୀ ବିଭାଗର ଏକ ଡିଟେଲ୍ ପ୍ରେଜେଣ୍ଟେସନ୍ ବି ମୁଁ ଦେଖିଲି ଏବଂ ବିଭାଗର ଯେଉଁ ସୁବିଧା ଅସୁବିଧା, ଆଗକୁ ଗୁଡ଼ିଏ ଡାଇନାମିକ୍ ଚେଞ୍ଜେସ୍ କରିବା ବାବଦରେ ଯାହା ଯାହା ଯୋଜନା ଥିଲା ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ବର୍ତ୍ତମାନ ପୂର୍ତ୍ତ ବିଭାଗର, ବିଶେଷ କରିକି ପୂର୍ତ୍ତ ବିଭାଗ ଏବଂ OBCC ଦୁଇଟି ଯାକ ବିଭାଗର ଏବଂ କର୍ପୋରେସନର ଦୁଇଟି ଯାକର ତାଙ୍କର ପୁରାପୁରି ଭାବରେ ଏକ ସମୀକ୍ଷା ବୈଠକ ଭଳି ଯାହା ଯାହା କାମ ଚାଲିଛି, ପେଣ୍ଡିଂ ପ୍ରୋଜେକ୍ଟସ୍ ଏବଂ କଣ୍ଟିନ୍ୟୁଇଂ ପ୍ରୋଜେକ୍ଟସ୍ ଏବଂ ଆଗାମୀ ଦିନରେ ତାଙ୍କ ଯୋଜନା କ'ଣ ଅଛି, ଏସବୁ ବାବଦରେ ତାଙ୍କର ବିଶଦ ଭାବରେ ଏକ ଚର୍ଚ୍ଚା ଆଲୋଚନା ହେଇଛି। ଆଗକୁ ଯୋଡ଼ିକ ଯାକ ବିଭାଗ ଆମର ଯେମିତି ଠିକ୍ ଢଙ୍ଗରେ ଚାଲିବ, ଯେଉଁ ଲକ୍ଷ୍ୟ ନେଇକି ସରକାର ଆଗକୁ ଆସିଛି ଏବଂ ଲୋକଙ୍କର ଆଶୀର୍ବାଦ ପାଇଛି, ସରକାର ଯେମିତି ଲୋକଙ୍କର ସେବା କରିବାକୁ, ଓଡ଼ିଶାର ସେବା କରିବା ପାଇଁ ପୁରାପୁରି ଭାବରେ ସକ୍ଷମ ହେବେ, ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଯୋଜନା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟା, ଏ ପ୍ରକ୍ରିୟା ଗୁଡ଼ିକ ଆଗକୁ ଯାଇଛି।